ଆଜି ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ଚାଲିଥିବା ଜଗା ଦର୍ଶନରେ ସ୍ୱତନ୍ତ୍ର ବ୍ୟବସ୍ଥାର ଶେଷ ଦିନ। ଆଜି ସକାଳ 7:30ରୁ 11:30 ମଧ୍ୟରେ ୱାର୍ଡ ନମ୍ବର 28ର ବାସିନ୍ଦା, ମଧ୍ୟାହ୍ନ 12ଟାରୁ 4:30 ମଧ୍ୟରେ ୱାର୍ଡ ନମ୍ବର 29 ଓ 31 ବାସିନ୍ଦା ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ଗତ 23 ତାରିଖରୁ ଭକ୍ତଙ୍କ ପାଇଁ ସିଂହଦ୍ୱାର ଫିଟିଥିଲେ ମଧ୍ୟ ପ୍ରଥମ 3 ଦିନ ସେବାୟତ ପରିବାରଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଥିଲା। ଏହାପରଠୁ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ଏହି ଧାରାର ଶେଷ ଦିନ। ଏହାପରେ ଜାନୁଆରୀ 1 ଓ 2 ତାରିଖ 2 ଦିନ ଶ୍ରୀଜୀଉଙ୍କର ଦର୍ଶନକୁ ବନ୍ଦ ରଖାଯିବ ଏବଂ 3 ତାରିଖରୁ ବାହାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ମନ୍ଦିରକୁ ପ୍ରବେଶ କରିବା ପାଇଁ କୋଭିଡ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଶୃଙ୍ଖଳିତ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ବେଳେ ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ଲୋକଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ 3 ତାରିଖ ପରଠୁ ଭକ୍ତମାନେ ପ୍ରବେଶ ସଂଖ୍ୟା ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଜି ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ଚାଲିଥିବା ଜଗା ଦର୍ଶନରେ ସ୍ୱତନ୍ତ୍ର ବ୍ୟବସ୍ଥାର ଶେଷ ଦିନ। ଆଜି ସକାଳ 7:30ରୁ 11:30 ମଧ୍ୟରେ ୱାର୍ଡ ନମ୍ବର 28ର ବାସିନ୍ଦା, ମଧ୍ୟାହ୍ନ 12ଟାରୁ 4:30 ମଧ୍ୟରେ ୱାର୍ଡ ନମ୍ବର 29 ଓ 31 ବାସିନ୍ଦା ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ଗତ 23 ତାରିଖରୁ ଭକ୍ତଙ୍କ ପାଇଁ ସିଂହଦ୍ୱାର ଫିଟିଥିଲେ ମଧ୍ୟ ପ୍ରଥମ 3 ଦିନ ସେବାୟତ ପରିବାରଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଥିଲା। ଏହାପରଠୁ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ଏହି ଧାରାର ଶେଷ ଦିନ। ଏହାପରେ ଜାନୁଆରୀ 1 ଓ 2 ତାରିଖ 2 ଦିନ ଶ୍ରୀଜୀଉଙ୍କର ଦର୍ଶନକୁ ବନ୍ଦ ରଖାଯିବ ଏବଂ 3 ତାରିଖରୁ ବାହାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ମନ୍ଦିରକୁ ପ୍ରବେଶ କରିବା ପାଇଁ କୋଭିଡ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଶୃଙ୍ଖଳିତ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ବେଳେ ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ଲୋକଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ 3 ତାରିଖ ପରଠୁ ଭକ୍ତମାନେ ପ୍ରବେଶ ସଂଖ୍ୟା ଉପରେ ମଧ୍ୟ କଟକଣା ଲଗାଯାଇଛି।